ପ୍ରକାଶ ପାଇଛି ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତରଫରୁ ପିଲାମାନଙ୍କ ପରୀକ୍ଷା ଫଳ ଘୋଷଣା କରାଯାଇଛି। କଟକ ବୋର୍ଡ଼ କାର୍ଯ୍ୟାଳୟରେ ଶିକ୍ଷାମନ୍ତ୍ରୀ ପ୍ରମିଳା ମଲ୍ଲିକ ନିଜେ ପୁସ୍ତକ ଉନ୍ମୋଚନ କରିବା ସହ ପିଲାମାନଙ୍କର ପରୀକ୍ଷା ଫଳ ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ମେଟ୍ରିକ୍ ପାସ୍ ହାର 96.4% ରହିଛି। ଚଳିତ ବର୍ଷ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ତେବେ ଚଳିତ ବର୍ଷ ମୋଟ 3222 ସ୍କୁଲରେ ରେଜଲ୍ଟ 17% ହୋଇଥିବା ସୂଚନା ରହିଛି। ଚଳିତ ବର୍ଷ ମୋଟ ପାସ୍ ହାର 96.40% ରହିଥିବା ବେଳେ 4158 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ପାସ୍ କରିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଏହି ରେଜଲ୍ଟ ଦିନ 12ଟାରେ ଜାଣିପାରିବେ। ନିଜ ମୋବାଇଲରୁ ପରୀକ୍ଷା ଫଳ ଜାଣିବାକୁ ହେଲେ OR10 space ଦେଇ ନିଜ ରୋଲ୍ ନମ୍ବର ଲେଖି 5676750 ନମ୍ବରକୁ SMS କଲେ ପରୀକ୍ଷା ଫଳ ଜାଣିପାରିବେ। ଏହା ବ୍ୟତୀତ ବୋର୍ଡ଼ର ୱେବସାଇଟ୍ www.bseodisha.ac.inରେ ମଧ୍ୟ ପରୀକ୍ଷା ଫଳ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ବୋର୍ଡ଼ ୱେବସାଇଟ୍ ଓ ମୋବାଇଲରେ SMS ଜରିଆରେ ଦିନ 12ଟା ପରେ ପରୀକ୍ଷା ଫଳ ପାଇପାରିବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।